ଏ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପୂର୍ବତନ ସଭାପତି।
ଆଜି କଣ ଆଭିମୁଖ୍ୟ ନେଇକି ଏଠି ସବ୍ କଲେକ୍ଟର ଆସିଛନ୍ତି?
ଦେଖନ୍ତୁ, ଆମେ ଯିଏ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଗୋଟେ ଚାରି ଦଫା ବିଶିଷ୍ଟ ଦାବିପତ୍ର ବାଙ୍କି ଜନସାଧାରଣଙ୍କ ନିମନ୍ତେ ଦେବା ପାଇଁ ଆସିଛୁ। ଆମର ପ୍ରଥମ ଦାବି ରହିଛି ଯେ ବାଙ୍କି ମେଡିକାଲ ଯୋଉ ରହିଛି, ବାଙ୍କି ମେଡିକାଲରେ ଆପଣ ଦେଖନ୍ତୁ, ଡାକ୍ତର ଅଭାବ ରହିଛି ଏବଂ ସେଠି ନର୍ସିଂ ଷ୍ଟାଫ ନାହାନ୍ତି ଏବଂ ଯୋଉ ଗୋଟେ ଏମର୍ଜେନ୍ସି ରହିଛି, ଯେମିତି କୁକୁର କାମୁଡ଼ା ହଉ, ଆପଣଙ୍କର ସାପ କାମୁଡ଼ା ହଉ, ଅଂଶୁଘାତ ଜନିତ ଏବଂ ଆପଣଙ୍କର କିଏ ଜଳି ପଡ଼ିଗଲେ ତାର ୟୁନିଟ୍, ଏଇ ଚାରିଟା ୟୁନିଟ୍ର ନା ଡକ୍ଟର ଅଛନ୍ତି ନା ତାର ୟୁନିଟ୍ ତିଆରି ହେଇଛି। ଏବଂ ଦେଖିବେ, ଗୋଟେ 5T ସମୟରେ ଗୋଟେ ଅପରେସନ ଥିଏଟର ମଧ୍ୟ ହେଇଥିଲା, ଯୋଉଟାକି ମେଜର ଅପରେସନ ହେଇପାରିବ, ସେ ମଧ୍ୟ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ହେଇନାହିଁ। ଆଉ ଆପଣଙ୍କର ରହିଲା ଆମର ଦୁଇଟା ଆମ୍ବୁଲାନ୍ସ ବୋଧହୁଏ ଏଠି ଚାଲୁଛି। ଯେହେତୁ ଏଇଟା ଗୋଟେ ଏତେ ଗୁଡ଼ାଏ ପଞ୍ଚାୟତ, ଏତେ ଜନସଂଖ୍ୟାରେ ଆମ ବାଙ୍କି ରହିଛି, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ମଧ୍ୟ ଦିଅନ୍ତୁ। ଏବଂ ତାକୁ ଲାଗିକି ଯୋଉ ଚାରୋଟି ଛୋଟ ଛୋଟ ଡାକ୍ତରଖାନା ରହିଛି, ସିଏ ଆପଣଙ୍କର ସୁବର୍ଣ୍ଣପୁର ହଉ, ଆପଣଙ୍କର ଡମ୍ପଡ଼ା ହଉ ଏବଂ କଳାପଥର ହଉ, ତେଣୁକରି ତୁଳସୀପୁରରେ ମଧ୍ୟ ରହିଛି। ତେଣୁକରି ଏଇସବୁ ଯୋଉ ସୁବିଧା ସୁଯୋଗ ରହିଛି, ତାକୁ ଟିକେ ଦେଖନ୍ତୁ। ଏବଂ ଦ୍ୱିତୀୟ ଦାବି ଆମର ରହିଛି, ଯେହେତୁ ବାଙ୍କି ଆମର ଗୋଟେ କୃଷି ଉପରେ ନିର୍ଭର କରନ୍ତି, ଗୋଟେ କୃଷି ପ୍ରଧାନ ଆମର ନିର୍ବାଚନ ମଣ୍ଡଳୀ, ଏଠି 60ରୁ 70% ଲୋକ କୃଷକ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଦେଖିବେ, ଯେତେବେଳେ ଆମର ଏଇଠି ଯୋଉ ପନିପରିବା ଚାଷ ଭଲ ହଉଛି, ଆମର ନଦୀ ସେପଟୁ ଆସୁଛନ୍ତି, ତୁଳସୀପୁର ହଉ, କଳାପଥର ପଟୁ ହଉ, ଆମର କଇମଣ୍ଡିଠୁ ଧରି ତ୍ରିଶୁଳିଆ ପର୍ଯ୍ୟନ୍ତ ହଉ, ଯେତେବେଳେ ଏମାନେ ଭୁବନେଶ୍ୱର କଟକକୁ ନେଇକି ଯାଉଛନ୍ତି ଆପଣଙ୍କର ପନିପରିବା, ସେଠି ଯେତେବେଳେ ଦର କମି ଯାଉଛି, ସେମାନେ ହତାଶ ହେଇ ପଡୁଛନ୍ତି। ଏବଂ ଯୋଉ ପନିପରିବା ତାଙ୍କର ରାସାୟନିକ ଦ୍ରବ୍ୟ ହଉ, କୀଟନାଶକ ରାସାୟନିକ ସାର ହଉ, କୀଟନାଶକ ଦ୍ରବ୍ୟ ହଉ, ତାଙ୍କର ପଇସା ଯେତିକି ଖର୍ଚ୍ଚ ହଉଛି ଚାଷରେ, ସେତିକି ପଇସା ସେମାନେ ମିଳୁନାହିଁ। ତେଣୁକରି ସେମାନେ ବାଧ୍ୟ ହୋଇ ରେଣୁକାରେ ହଉ, ନହେଲେ ରଣଶଙ୍ଖରେ ହଉ, ନହେଲେ କଇମଣ୍ଡିରେ ହଉ କି ମହାନଦୀକି ହଉ, ତାଙ୍କର ସେମାନେ ଫୋପାଡ଼ି ଦେଉଛନ୍ତି। ଆମର କୃଷି ଆମର ଯୋଉ ରହିଛି, ଆମର ଯୋଉ ସର୍ଭେ କରିଛନ୍ତି, ସେମାନେ କହିଛନ୍ତି ଯେ ସବୁ ବର୍ଷ ଆମର 30ରୁ 40% ପରିବା ବାଙ୍କିବାସୀ ଫୋପାଡ଼ି ଦେଉଛନ୍ତି। ତେଣୁକରି ମୋର ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରହିବ ଯେ ଗୋଟିଏ ବଡ଼ ଶୀତଳ ଭଣ୍ଡାର ବାଙ୍କିରେ ସେ ସ୍ଥାପନ କରନ୍ତୁ, ଯାହାଦ୍ୱାରା ଆମର କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଆଖପାଖ ପାଞ୍ଚଟି ଜିଲ୍ଲାକୁ ଆମର ଯେତିକି ଏଠି ଚାଷ ପନିପରିବା ହେଉଛି, ତାର ମଧ୍ୟ ଆମେ ସପ୍ଲାଇ କରିପାରିବୁ।
ବୀରେନ୍ଦ୍ର କୁମାର ନାୟକ, ତୁଳସପୁର। ମୁଁ ଜଣେ ସମାଜସେବୀ। ଅଜୟ ବାବୁ ଏ ସମାଜର ହିତ ଉଦ୍ଦେଶ୍ୟରେ ବହୁ ବହୁ କ୍ଷେତ୍ରକୁ ଯାଇଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯାଇଛି, ଦେଖିଲି ସେ ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ଠିଆ ହେଉଛନ୍ତି। ସେ ଗୋଟିଏ ପ୍ରପୋଜାଲ ଦେଲେ, ବାଙ୍କିର ଉନ୍ନତି କେମିତି ହେବ, ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଜଳସେଚନ ବିଭାଗ ଏବଂ କୋଲ୍ଡ ଷ୍ଟୋର କେମିତି ପନିପରିବା ଭଲରେ ରହିବ, ଆଉ କେମିତି ଫ୍ୟାକ୍ଟ୍ରି ହେବ, ପିଲା ଆମର କିଛି ଅବସ୍ଥାପିତ ହେବେ, ଶିକ୍ଷିତ ପିଲାମାନେ ବୁଲୁଛନ୍ତି, ସେମାନେ କେମିତି ଏ ଅଞ୍ଚଳରେ ବାଙ୍କିରେ ରହିକି ମାନେ ରୋଜଗାର ପାଇବେ, ଏଥିପାଇଁ ସେ ଯେତେବେଳେ କହିଲେ, ଆମେ ସମସ୍ତେ ଆଗେଇ ଆସିଲୁ। ଏହା ଗୋଟେ ବଡ଼ ଭଲ ପଦକ୍ଷେପ। ସେଥିପାଇଁ ଆମେ ଉଚ୍ଚ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ପ୍ରଶାସନ ବିଭାଗକୁ ମଧ୍ୟ ଜଣାଇବାକୁ ଆସିଛୁ ଯେ ପ୍ରଭୁ, ଆପଣମାନେ ଏତେ ବଡ଼ ଦାୟିତ୍ୱରେ ବସିଛନ୍ତି, ବାଙ୍କି ମାଟି ମାର ଟିକେ ଦୁର୍ଦ୍ଦଶା ଗାଁ ଗାଁକୁ ବୁଲି ଦେଖନ୍ତୁ, ପ୍ରକୃତରେ ଏହା ଠିକ୍ ନା ବେଠିକ୍, ଠିକ୍ ପାଇବାର ହକଦାର ଅଛନ୍ତି ନା ନାହିଁ। ଏଇଥିପାଇଁ ଆମେ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଟିକେ ଆପଣ ଜଣେଇଲେ ସମସ୍ତେ ସକ୍ରିୟ ହେବେ। ଜୟ।
ସନ୍ତୋଷ କୁମାର ନାୟକ, ଆଡଭୋକେଟ, ବାଙ୍କି।
ଆଜିର ଯୋଉ କାର୍ଯ୍ୟକ୍ରମ ଆଜି କରାଯାଉଛି, କଣ ଏହାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ବାଙ୍କି ପାଇଁ ତ ବହୁତ ଅଛି। ବାଙ୍କିର 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବାଙ୍କିର କିଛି ବିକାଶ ହୋଇନାହିଁ। ବାଙ୍କିର ମେଡ଼ିକାଲରେ ଡାକ୍ତର ନାହାନ୍ତି। କଟକ ବାଙ୍କି ରୋଡ ଏତିକି କଦର୍ଯ୍ୟ ହେଇଛି, ସବୁଦିନ ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ। ସେ ରାସ୍ତାକୁ ସରକାର ଦୃଷ୍ଟି ଦେଉନାହାନ୍ତି କି କରୁନାହାନ୍ତି। ଦ୍ୱିତୀୟରେ ଆପଣ ଦେଖିଥିବେ, ଆମର ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି ଅଂଶୁପା। ଅଂଶୁପାକୁ ଗୋଟେ ବ୍ରିଜ୍ ତିଆରି ହେଇଛି, ସେ ବୋଧେ ପାଞ୍ଚ ଥର ଖଣ୍ଡେ ରିପେୟାର ହେଲାଣି। ସେଠି ଲାଇଟ୍ ନାହିଁ। ସେଠି ରାତିରେ ଆପଣ ଯିବେ, ଆପଣଙ୍କୁ ଯଦି କେଉଁ ଡକାୟତ ଟେକିକି ନେଇଯିବ, କେହି ଜାଣିବେନି। ସେଠି ଗୋଟେ ଲାଇଟ୍ ନାହିଁ। ସେଠି ରାସ୍ତା ଖାଲ ଖମା ହେଇକି ପଡ଼ିଛି, ତାକୁ ଠିକ୍ କରୁନାହାନ୍ତି। ତୃତୀୟରେ ଏଠି ଯେତେ ନେତାଗିରି ଦେଖାଉଛନ୍ତି ବାଙ୍କିରେ, କେହି ବାଙ୍କି ପାଇଁ ଚେଷ୍ଟା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ନିଜେ ନେତା ହେବେ, କିଛି ମାରି ମୁରିକି ଖାଇବେ, ଖାଇକି ତାଙ୍କ ଘରକୁ ସଜାଡ଼ିବେ। ବାଙ୍କି ଲୋକ 1947 ମସିହାରୁ ବର୍ତ୍ତମାନ ଯାଏ ଅବହେଳିତ ହେଇକି ପଡ଼ିଛନ୍ତି। ତ ମୋର ଗୋଟେ ଅନୁରୋଧ ସରକାରଙ୍କୁ, କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ, ଆକୁ ଜଲ୍ଦି କରନ୍ତୁ, ନ ୟା ପରେ ଲୋକ ଆନ୍ଦୋଳନ ହବ, ସେମାନେ ସହିପାରିବେନି କି ବାଙ୍କିରେ ରହିପାରିବେନି। ଧନ୍ୟବାଦ।